ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଯୁବ ଦଳକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ର ଆରମ୍ଭରୁ ହିଁ ଝଟକା ଲାଗିଛି। ଗତକାଲି ଖେଳାଯାଇଥିବା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜ୍ 4 ରନ୍ରେ ଟିମ୍ ଇଣ୍ଡିଆକୁ ମାତ୍ ଦେଇଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମାତ୍ର 150 ରନ୍କୁ ଚେସ୍ କରିପାରିନଥିଲା ବେଳେ ଭାରତୀୟ ଦଳର ବ୍ୟାଟିଂ ଦୁର୍ବଳତା ପୁଣି ଥରେ ପଦାରେ ପଡ଼ିଛି। ୱେଷ୍ଟଇଣ୍ଡିଜ୍ର ଅଧିନାୟକ ରୋଭମେନ୍ ପାୱେଲ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବେଳେ 6 ୱିକେଟ୍ ବିନିମୟରେ 149 ରନ୍ କରିଥିଲେ। ଏହାପରେ ଭାରତୀୟ ଦଳ ଦ୍ୱିତୀୟ ପାଳିରେ 9 ୱିକେଟ୍ ହରାଇ 145 ରନ୍ ହିଁ ସଂଗ୍ରହ କରିପାରିଥିଲା। 150 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆକୁ ଦଳୀୟ ସ୍କୋର 5 ଥିଲାବେଳେ ପ୍ରଥମ ଝଟକା ଲାଗିଥିଲା, ଯେତେବେଳେ ଶୁଭମନ ଗିଲ୍ଙ୍କୁ ୱେଷ୍ଟଇଣ୍ଡିଜ୍ ବୋଲର ଅକିଲ ହୁସେନ ପାଭିଲିୟନର ରାସ୍ତା ଦେଖାଇଥିଲେ। ଏହା ବ୍ୟତୀତ ଇଶାନ କିଶନ ମଧ୍ୟ 9ଟି ବଲ୍ରେ 6 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ କିଛି ସମୟ ସଂଘର୍ଷ କରିଥିଲେ ମଧ୍ୟ 21 ବଲ୍ରେ ଦୁଇ ଚୌକା ଏବଂ ଗୋଟିଏ ଛକା ସହାୟତାରେ 21 ରନ୍ ଯୋଡ଼ି ପାରିଥିଲେ। ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ପଦାର୍ପଣ କରିଥିବା ତିଲକ ବର୍ମା 22 ବଲ୍ରେ 39 ରନ୍ କରି ଦଳର ଟପ୍ ସ୍କୋରର ରହିବା ସହ ନିଜ ପାଳିରେ ଦୁଇ ଚୌକା ଏବଂ ତିନୋଟି ଛକା ଲଗାଇଥିଲେ। ତେବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 19 ଏବଂ ସଞ୍ଜୁ ସାମସନ ମାତ୍ର 12 ରନ୍ର ଯୋଗଦାନ କରିଥିଲେ। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ଅଧିନାୟକ ରୋଭମେନ୍ ପାୱେଲ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲା ବେଳେ ନିକୋଲାସ ପୁରନଙ୍କ ସହ ବେହତରିନ ପାଳି ଖେଳି 6 ୱିକେଟ୍ ବିନିମୟରେ ଦଳୀୟ ସ୍କୋର 149ରେ ପହଞ୍ଚାଇଥିଲେ। ପାୱେଲ 32 ବଲ୍ର ସାମ୍ନା କରି ତିନୋଟି ଛକା ଏବଂ ତିନୋଟି ଚୌକା ସହାୟତାରେ 48 ରନ୍ କରିଥିଲା ବେଳେ ନିକୋଲାସ ପୁରନ 41 ଏବଂ ସିମରନ୍ ହେଟମାୟାର 10ଙ୍କୁ ସାଥୀ କରି ପଞ୍ଚମ ୱିକେଟ୍ ପାଇଁ 38 ରନ୍ ଯୋଡ଼ିଥିଲେ। ପାୱେଲଙ୍କର ଏହି ପାଳି ଯୋଗୁଁ ୱେଷ୍ଟଇଣ୍ଡିଜ୍ ଦଳ ଶେଷ 6 ଓଭରରେ 54 ରନ୍ ଯୋଡ଼ିବାରେ ସମର୍ଥ ହୋଇଥିଲା। ତେବେ ଭାରତ ପକ୍ଷରୁ ଲେଗ୍ ସ୍ପିନର ୟଜୁବେନ୍ଦ୍ର ଚହଲ 24 ଏବଂ ଦ୍ରୁତ ବୋଲର ଅର୍ଶଦୀପ ସିଂ 31 ରନ୍ ଦେଇ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଏହା ସହିତ ଚାଇନାମ୍ୟାନ୍ କୁଲଦୀପ ଯାଦବ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଇକୋନୋମିକାଲ ବୋଲିଂ କରିବା ସହିତ ଗୋଟିଏ ଗୋଟିଏ ୱିକେଟ୍ ଦଖଲ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଏବଂ ପେସର ମୁକେଶ କୁମାରଙ୍କୁ ପଦାର୍ପଣ କରିବାର ସୁଯୋଗ ଦେଇଥିଲା। ୱେଷ୍ଟଇଣ୍ଡିଜ୍ ଗସ୍ତରେ ମୁକେଶ କୁମାର କ୍ରିକେଟର ତିନୋଟି ଫର୍ମାଟରେ ଡେବ୍ୟୁ କରିଥିଲା ବେଳେ ତିଲକ ବର୍ମା ଅନ୍ତରାଷ୍ଟ୍ରୀୟ ପଦାର୍ପଣ କରିଥିଲେ। ଏଠାରେ କହିଦେବାକୁ ଚାହିଁବୁ ଯେ ଆସନ୍ତା ରବିବାର ଅଗଷ୍ଟ 6 ତାରିଖ ରାତି 8ଟା ସମୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।